ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆର୍ତ୍ତତ୍ରାଣ ଚଉତିଶା ଉପରେ କିଛି ଆଲୋଚନା କରିଛି। ଚାଲନ୍ତୁ ଦେଖିବା। ଆର୍ତ୍ତତ୍ରାଣ ଚଉତିଶା ଲେଖିଛନ୍ତି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ହେଉଛନ୍ତି ପରମ ବୈଷ୍ଣବ କବି ହେଉଛନ୍ତି ଦୀନକୃଷ୍ଣ ଦାସ। ମଧ୍ୟଯୁଗୀୟ କବି ମଧ୍ୟରେ ସେ ଅନ୍ୟତମ। ସେ ଦିବ୍ୟସିଂହ ଦେବଙ୍କ ସମସାମୟିକ ଥିଲେ। କ ଠାରୁ କ୍ଷ ବର୍ଣ୍ଣ ଆଦ୍ୟ ବର୍ଣ୍ଣ ନିୟମ ଅନୁସାରେ ଏହା ରଚିତ। ଏହା କାମୋଦି ରାଗରେ ରଚିତ। ଚଉତିଶା ଗୁଡ଼ିକରେ ଣ ବର୍ଣ୍ଣାଦି ପଦ ନଥିବାରୁ ଣ ସ୍ଥାନରେ ଅ ବା ଆ ପ୍ରୟୋଗ କରାଯାଏ। ଏହି ଚଉତିଶାରୁ ଦୀନକୃଷ୍ଣ ଦାସଙ୍କର ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଓ ଗଭୀର ବିଶ୍ୱାସ ଥିବାର ପରିଲକ୍ଷିତ ହୁଏ। ଚାଲନ୍ତୁ ଦେଖିବା ବିଷୟବସ୍ତୁ। କବି ଶ୍ରୀ ଜଗନ୍ନାଥଙ୍କୁ ମହାପ୍ରଭୁ ବୋଲି ସମ୍ବୋଧନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ କରଯୋଡ଼ି ନିଜର ଦୁଃଖକୁ ଜଣାଇଛନ୍ତି। କୁହାଯାଏ, ଜଗନ୍ନାଥ କୁଷ୍ଠରୋଗରେ ପୀଡ଼ିତ ଥିଲେ। ତାଙ୍କର ଦାରିଦ୍ର୍ୟ ଶେଷ ସୀମାରେ ପହଞ୍ଚିଥିଲା। ସେ ଜଗନ୍ନାଥଙ୍କୁ ସ୍ତୁତି କରିବା ପରେ ତାଙ୍କର କୁଷ୍ଠରୋଗ ଭଲ ହୋଇଯାଇଥିଲା ବୋଲି କବି କହୁଛନ୍ତି। ହେ ମହାପ୍ରଭୁ, ଏ ଜଗତରେ ଯେତେ ଜନ ଅଛନ୍ତି, ତୁମ୍ଭେ ସମସ୍ତଙ୍କୁ ଦୟା କରୁଛ। ମୋ ପ୍ରତି କାହିଁକି ଏତେ ନିର୍ଦ୍ଦୟ ପ୍ରଭୁ? ମୁଁ ବୁଝିପାରୁନାହିଁ। ମୋତେ ବିଚିତ୍ର ଲାଗୁଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯେଉଁ ଚଉବର୍ଗ ଯାହାର ଆଜ୍ଞା ମାନୁଛି, ସେ କରୁଣା କଲେ ଟିକେ ମୋତେ କ'ଣ ସରିଯିବ କି ପ୍ରଭୁ? ଲକ୍ଷ୍ମୀ ତୁମର ଆଜ୍ଞାକାରୀ ପ୍ରଭୁ, ଯାହାର ବଦନକୁ ଦେଖିଲେ ଦୁଃଖ ଦୂର ହୋଇଯିବ। ଏ ପଞ୍ଚଭୁବନରେ ତୁମେ ବିରାଜମାନ ସର୍ବତ୍ର। ଯଦି ଏ ଭକ୍ତ ଚାଲିଯିବ, ତାହେଲେ ତୁମର ଯଶଗାନ କିଏ କରିବ? କବି ସମ୍ପୂର୍ଣ୍ଣ ଭାବରେ ନିଜକୁ ଜଗନ୍ନାଥଙ୍କଠାରେ ସମର୍ପଣ କରିଛନ୍ତି। ନିଜର କୁଷ୍ଠରୋଗ ଦ୍ୱାରା ପୀଡ଼ିତ ହୋଇ ଲୋକଙ୍କଠାରେ ବାଛନ୍ଦ ହୋଇଛନ୍ତି, ସେ କଥା ଜଣାଇଛନ୍ତି। ମୋତେ କାହିଁକି ନିରାଶ କରୁଛ ପ୍ରଭୁ? ମୁଁ କି ଦୋଷ କରିଛି? ସତେ କିବା ଏହା ମୋ ଭାଗ୍ୟରେ ଲେଖାଅଛି। ହେ ନୀଳମାଧବ, କାହିଁକି ମୋ ପ୍ରତି ଅନୁକମ୍ପା କରୁନାହଁ? ହେ ପ୍ରଭୁ, ମୋର ଦୁଃଖ ଦେଖି ଡରିଗଲ କି? ନିଜକୁ ସେ ଭୃତ୍ୟ ବୋଲି କହିଛନ୍ତି, ନିରକ୍ଷର ଜନ ବୋଲି କହିଛନ୍ତି। ତୁମର ପର ଆପର ନାହିଁ। ତୁମେ ପରମ ଦୟାଳୁ ଗୋସାଇଁ। ମୋତେ ଯଦି କୃପା ନ କରିବ, ସଭିଙ୍କ ମନରେ ସଂଶୟ ରହିବ। ଜୀବ ଯିବା ହେଉଛି ବଡ଼ ସୁଖ, ଜୀବ ରହିବା ହେଉଛି ଦୁଃଖ। ହେ ମହାପ୍ରଭୁ, ତୁମେ ଗଜରାଜକୁ ବିପଦରୁ ରକ୍ଷା କରିଥିଲ। ମୋ ବେଳକୁ କାହିଁକି ନିରାଶ ହେଲ ପ୍ରଭୁ? ତୁମେ ତ୍ରିଭୁବନ ଈଶ୍ୱର, ତୁମେ ଦୀନବନ୍ଧୁ, ମୋର ଦୁଃଖ ଶୁଣ ପ୍ରଭୁ। ତୁମେ କ୍ଷମାର ସାଗର ପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ। ମୁଁ କ'ଣ ଏ ଜଗତ ବାହାରୁ ପ୍ରଭୁ? ମୋତେ କାହିଁକି ଅନାଥ କରିଛ? ଏ ଦୁଃଖ ଆଉ କାହାକୁ କହିବି ମହାପ୍ରଭୁ? ଟିକିଏ ବିଳମ୍ବ ନ କରି ପାଣ୍ଡୁସୁତଙ୍କର ଦୁଃଖ ତାରିଲ। ଗୋଟିଏ ଦର୍ଶନରେ ଦାରିଦ୍ର୍ୟ ସୁଦାମାର ଦୁଃଖ ହରିଲ। ମୋତେ ଟିକେ କରୁଣ ନୟନରେ ଦେଖ ମହାପ୍ରଭୁ। ମୋ କଥା ତୁମେ ଶୁଣିପାରୁନ? ମୋର ଦୁଃଖ ଦେଖି ଡରିଗଲ କି ପ୍ରଭୁ? ମୋର କଥା କାହିଁକି ଶୁଣୁନାହଁ ପ୍ରଭୁ? ସମସ୍ତଙ୍କର ଦୁଃଖକୁ ଶୁଣିବା ଲାଗି କାନ ଡେରି ବସିଛ। ମୋ ପ୍ରତି ଏତେ ନିର୍ଦ୍ଦୟ କାହିଁକି? ମୋର ଆରତ ଶୁଣ ପ୍ରଭୁ। ସଙ୍କଟ ପଡ଼ିଲେ ସୁଦର୍ଶନକୁ ସର୍ବତ୍ର ପଠାଅ। ଏବେ କି କାରଣେ ବିଳମ୍ବ ପ୍ରଭୁ? ମୁଁ ତୁମ୍ଭ ଶରଣରେ ରହିଛି ପ୍ରଭୁ। ଏ ବିପଦ ସଙ୍କଟରୁ ମୋତେ ଉଦ୍ଧାର କର ମହାପ୍ରଭୁ। ଏଥିରୁ ଜଣାଯାଏ, ଦୀନକୃଷ୍ଣ ଦାସଙ୍କର ଗଭୀର ଭକ୍ତିଭାବ ପ୍ରକାଶ ପାଇଛି। ତାଙ୍କର କୁଷ୍ଠବ୍ୟାଧି ଦୂର ହୋଇଛି। ପ୍ରାଚୀନ ଶବ୍ଦରାଜି ମଧ୍ୟରେ ଶ୍ରୀଜଗନ୍ନାଥଙ୍କର ମହିମା ସେ ବର୍ଣ୍ଣନା କରିଛନ୍ତି। ଦୁଃଖ ଓ ବେଦନାର ରସରେ ଆର୍ତ୍ତତ୍ରାଣ ଚଉତିଶା ସମଗ୍ର ଜାତିକୁ ବ୍ୟଥିତ କରିଥିଲା। କବି ଏଥିରେ ଜଗନ୍ନାଥଙ୍କୁ ସର୍ବଶକ୍ତିମାନ ବିଶ୍ୱ ସମ୍ରାଟ ରୂପେ ଚିତ୍ରଣ କରିବା ସଙ୍ଗେ ସଙ୍ଗେ ଜଣେ ଦୁଃଖାର୍ତ୍ତ ଜନର ଦୁଃଖ ଦୂର କରିବାକୁ ସେ ପ୍ରୟାସ କରିଛନ୍ତି।